ଦୁର୍ନୀତିରେ ବନ୍ଧା ହୋଇ ଜେଲ୍ ଯାଇଥିବା କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବେ ନୂଆ ଫଣ୍ଡା ଆପଣେଇଛନ୍ତି। ବିଜେଡିର ପୁରୁଖା ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ଧମକ ଦେଇ ପୁଅ ପାଇଁ ଟିକେଟ ନେବା ପରେ କଟକର ବିଜେଡି ଏମପି ପ୍ରାର୍ଥୀଙ୍କ ଗୋଛି କାଟିବାକୁ କାଳେ ଲାଗିଛନ୍ତି। ବିଜେଡି ଏମପି ପ୍ରାର୍ଥୀ କରିଥିବା ସନ୍ତୃପ୍ତ ମିଶ୍ରଙ୍କୁ ପ୍ରଭାତ ଓ ତାଙ୍କ ପୁଅ ଲୋକଙ୍କ ସାମ୍ନାରେ ତ ସମର୍ଥନ କରୁଛନ୍ତି, ହେଲେ ଭିତରେ ଭିତରେ ଚେର କାଟିବାରେ ଲାଗିଥିବା କୁହାଯାଉଛି। ପ୍ରଭାତ ସନ୍ତୃପ୍ତ ନୁହେଁ, ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବିଜେପି ଏମପି ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ପାଇଁ କାମ କରୁଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନ ଓ ବବିଙ୍କ ଉପରେ ଥିବା କ୍ରୋଧର ପ୍ରତିଶୋଧ ନେବାକୁ ସନ୍ତୃପ୍ତଙ୍କୁ ବଳି ପକାଇବାକୁ ଚୌଦ୍ୱାର ଅଞ୍ଚଳରେ ହୋଇଛି ପ୍ଲାନ୍, ଯାହା ଏବେ ସବୁଠି ଟୁପୁରୁଟାପର ହେଲାଣି। ବିଜେଡିର ମଙ୍ଗ ଧରିଛନ୍ତି ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। ଦଳର ଶୃଙ୍ଖଳାକୁ ରଖି କିପରି ଦଳ ଭଲ ପ୍ରଦର୍ଶନ କରି ଆଉ ଥରେ କ୍ଷମତାକୁ ଆସିବ, ସେହି ଯୋଜନାରେ ଲାଗିଛନ୍ତି ପାଣ୍ଡିଆନ ଓ ବବି। କଟକ ଚୌଦ୍ୱାରରେ ବଦନାମ ହୋଇଛନ୍ତି ପ୍ରଭାତ। ତାଙ୍କ ପୁଅ ସୌଭିକଙ୍କୁ ଟିକେଟ ନ ଦେବାକୁ ଦାବି ଜୋର ଧରିଥିଲା। ଦଳ ବି ସେହି ଧାରାରେ ଚିନ୍ତା କରୁଥିଲା। ମାତ୍ର ପ୍ରଭାତ ଦେଖାଇଥିଲେ ତାଙ୍କ ପାୱାର। ସିଧାସଳଖ ପାଣ୍ଡିଆନ ଓ ବବିଙ୍କୁ ଦେଇଥିଲେ ଧମକ। କହିଥିଲେ, ଟିକେଟ ଦେବନି ତ ଥରେ ଟିକେଟ କାଟି ଦେଖ, ତାପରେ ପ୍ରଭାତ ବିଶ୍ୱାଳ କିଏ ଜାଣିବ। ପୁରା ନବୀନ ନିବାସକୁ କାଳେ ଉଠାପକା କରିଥିଲେ ପ୍ରଭାତ। ଧମକ ଦେଇ ଟିକେଟ ଆଣିଥିଲେ।
ମତେ ବବି କହିଲା, ନାଇଁ, ଆଜିଠୁ ମୋର ନାହିଁ। ମୁଁ କହିଲି, ତୋର ନାହିଁ, ଥାଉ, ଯା, ତୋର ମୋ ସହିତ ଦରକାର ନାହିଁ ତୋର। ମୁଁ କହିଲି, ଆପଣ ତା ସହିତ ମୋତେ କଥାବାର୍ତ୍ତା କରେଇବେନି। ତାପରେ ମୋତେ ସେଠି ଯେତେବେଳେ ଭାଇ ଭାଇ ଆପଣଙ୍କର, ସେଠି ମୋତେ ଆସି କୁଣ୍ଢେଇଲା, କହିଲା, ଭାଇ ଆପଣଙ୍କର। ଗୋଟିଏ ଡାଇଲଗରେ ପାଣ୍ଡିଆନ ତା ମୁହଁ ବଦଳିଗଲା। ହଁ, ଆପଣଙ୍କର ବବୁ ଭାଇ ଭାଇ। ମୁଁ କହିଲି, ଭାଇ ସତ କଥା କହୁଛି। କହିଲା, ଯାହା କରେ କିଛି ତତେ ଆଜି କହୁଛି, ଯାହା କହିବୁ ଗୋଟିଏ ଫୋନ୍ ଡାଇରେକ୍ଟ। ମୁଁ ଆଜି ବବି କାଟି ଦେଇ କାଇନି ବା, ତୁ ମୋ ସହିତ କଥା ନାହିଁ, ମୋ ସହିତ ତୋର କଥାବାର୍ତ୍ତା ନାହିଁ, ଯା ପଳା। ଛାନିଆରେ ପଳେଇଲା। କହିଲା, ଯା ବାହାର। ଏ ଲେବୁଲକୁ ଯାଇଛି ପାଣ୍ଡିଆନ ଆଗରେ। ତୋର ଯଦି ମତେ ଯଦି ଇଏ ଥାନ୍ତା, ସେ ମତେ ଆଜି ରଖିଥାନ୍ତେ।
ଦଳ ଭାବିଥିଲା କଟକରେ ବିଜେଡି ଭଲ କରିବ, ମାତ୍ର ପ୍ରଭାତ ଓ ତାଙ୍କ ପୁଅ କାଳେ ଭିନ୍ନ ସମୀକରଣରେ ରହିଛନ୍ତି। ପ୍ରଭାତଙ୍କର ଭର୍ତ୍ତୃହରିଙ୍କ ସହ ଭଲ ସମ୍ପର୍କ ରହିଛି, ଯାହାର ନମୁନା କଟକ ବସ୍ ଟର୍ମିନାଲ ଉଦ୍ଘାଟନ ଉତ୍ସବରେ ସୌଭିକଙ୍କୁ ଭର୍ତ୍ତୃହରିଙ୍କ ପ୍ରଶଂସାରୁ ଜଣାପଡ଼ିଥିଲା। ଭର୍ତ୍ତୃହରିଙ୍କ ସହ ପ୍ରଭାତଙ୍କ ପୁରୁଣା ସମ୍ପର୍କକୁ ନେଇ ତାଙ୍କ ସମର୍ଥକମାନେ କାମ କରୁଥିବା କୁହାଯାଉଛି। ତଳେ ଶଙ୍ଖ ଓ ଉପରେ ଫୁଲରେ ଦେବାକୁ କାଳେ କୁହାଯାଉଛି। କୌଣସି ପ୍ରକାର ବିଜେଡିର ଗୋଛି କାଟିଦେବେ ବୋଲି ଯୋଜନା ଚାଲିଛି। ପାଣ୍ଡିଆନ ଓ ବବିଙ୍କୁ ପାନେ ଦେବାକୁ କାଳେ ପୁରା ଯୋଜନା ହୋଇଛି। ଏହାକୁ ନେଇ ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ତାତିଲେଣି। ଦଳ ଭରସା କରିଛି, ହେଲେ ଏବେ ଦଳ ପିଠିରେ ଛୁରୀ ମାରିବାକୁ ଯୋଜନା କରାଯାଉଛି। ଏକଥାକୁ ଦଳର ସୁପ୍ରିମୋ ନ ବୁଝିଲେ ଦଳ ମାଡ଼ ଖାଇବା ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଦେଖାଯାଉ, ଦଳ କଟକରେ ତାର ଗୋଛି କଟାଇବ ନା ଦଳକୁ ବଞ୍ଚାଇବାକୁ ଧମକ ଦେଉଥିବା ନେତାଙ୍କୁ ପାନେ ଦେବ। Bureau report, The Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।